ଦେଶରେ ଆରମ୍ଭ ହୋଇପାରେ ବୁଷ୍ଟର ଡୋଜ୍। ଓମିକ୍ରନ୍ ଭ୍ୟାରିଆଣ୍ଟର ବିପଦ ବଢ଼ୁଥିବା ବେଳେ ଦେଶବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ତୃତୀୟ ଡୋଜ୍ ଦେବା ପାଇଁ ଚିନ୍ତା କରାଯାଉଛି। ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଏ ଡୋଜ୍ ଦିଆଯାଇପାରେ ବୋଲି ସୂଚନା ମିଳିଛି। ଏଥିପାଇଁ ଏକ ବିଶେଷଜ୍ଞ ଗୋଷ୍ଠୀ ନୀତି ନିର୍ଦ୍ଧାରଣ କରୁଛନ୍ତି। ଦୁଇଟି ଯାକ ଟିକା ନେବା ପରେ ଲୋକମାନଙ୍କ ନିକଟରେ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଛି କି ନାହିଁ, ତୃତୀୟ ଡୋଜ୍ର ଆବଶ୍ୟକତା ଅଛି କି ନାହିଁ, ତୃତୀୟ ଏବଂ ତୃତୀୟ ଡୋଜ୍ ମଧ୍ୟରେ କେତେ ଦିନର ଦ୍ୱିତୀୟ ଯାହା ସୂଚନା ରହିଛି, ବର୍ତ୍ତମାନ ଦୁଇଟି ଡୋଜ୍ ନିଆସରିଛି, ଅର୍ଥାତ୍ ଦ୍ୱିତୀୟ ଏବଂ ତୃତୀୟ ଡୋଜ୍ ମଧ୍ୟରେ କେତେ ଦିନର ପାର୍ଥକ୍ୟ ରହିବ ବୁଷ୍ଟର ଡୋଜ୍ ସମ୍ପର୍କରେ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରହିଛି। ତେଣୁ ଆସନ୍ତା 6 ମାସ ମଧ୍ୟରେ ପିଲାଙ୍କ ପାଇଁ କୋଭାଭାକ୍ସ ଉପଲବ୍ଧ ହେବ ବୋଲି କହିଛନ୍ତି ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା। ଓମିକ୍ରନ୍ ବିରୋଧରେ ବର୍ତ୍ତମାନର ଟିକା ପ୍ରଭାବଶାଳୀ ନ ହୋଇପାରେ ବୋଲି କହିଛନ୍ତି ମଡର୍ଣ୍ଣା ସିଇଓ। ଏ ଟିକାଗୁଡ଼ିକ ଡେଲ୍ଟାର ପ୍ରତିରୋଧ ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଓମିକ୍ରନ୍ ବିରୋଧରେ ଏହା ମୁକାବିଲାକ୍ଷମ ହେବ ନାହିଁ ବୋଲି କହିଛନ୍ତି ମଡର୍ଣ୍ଣା ସିଇଓ ବାନସେଲ୍। ତେଣେ ଡେଲ୍ଟା ସଂକ୍ରମଣ କାଳରେ କୋଭିସିଲ୍ଡ ବିଶେଷ ପ୍ରଭାବଶାଳୀ ରହିଛି ବୋଲି ଲାନସେଟ୍ କହିଛି। ସମ୍ପୂର୍ଣ୍ଣ ଡୋଜ୍ ନେଇଥିବା ଲୋକଙ୍କ କ୍ଷେତ୍ରରେ ଏହା 63% ପ୍ରଭାବଶାଳୀ ରହିଥିଲା ବୋଲି କୁହାଯାଉଛି। ସେହିପରି ମଧ୍ୟମରୁ ସାଧାରଣ ସଂକ୍ରମଣ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବଶୀଳତା 81% ଥିବା କୁହାଯାଉଛି।